କର୍ମୀ ସମ୍ମିଳନୀ ମୁଁ ଯାଉଛି, ସେଠି କେବଳ ବାରମ୍ବାର ଗୋଟିଏ କଥା ଦେଖୁଛି ଯେ ବିଜୁ ଜନତା ଦଳର କର୍ମୀମାନେ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି, ଭବିଷ୍ୟତ ଏବଂ ବିକାଶ ଯୋଡ଼ିଏ ବିଷୟରେ ଚିନ୍ତା କରୁଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ଶଙ୍ଖ ଚିହ୍ନରେ ବିଶ୍ୱାସ ଏବଂ ଅଗାଢ଼ ବିଶ୍ୱାସ ରଖିଛନ୍ତି ଏବଂ ମେ 25 ତାରିଖର ଅପେକ୍ଷା କରିଛନ୍ତି, ଯାଇ ଇଭିଏମ୍ ମେସିନରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ସମସ୍ତ ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ଜିତେଇବେ।
ସାଧାରଣ ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, କଟକ ଜିଲ୍ଲା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ମାହୋଲ ସେତେ ଗରମ ହେବାରେ ଲାଗିଛି। ତିନୋଟି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ସେମାନଙ୍କର ଉଭୟ ଲୋକସଭା ଓ ବିଧାନସଭା ଆସନ ପାଇଁ ପ୍ରଚାର ପ୍ରସାର ଆରମ୍ଭ କଲେଣି। ସେହିପରି ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 11 ନମ୍ବର ୱାର୍ଡର ବିଜେଡିର କର୍ମୀ ସମ୍ମିଳନୀ ହୋଇଥିଲା। ଏହି ସମ୍ମିଳନୀରେ ବିଜେପି, କଂଗ୍ରେସର ଅନେକ ଭୋଟରମାନେ ଆସି ବିଜେଡିରେ ମିଶିଥିଲେ। ସେମାନଙ୍କୁ ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ବିଜେଡି ଦଳର ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ। ଅନ୍ୟପଟେ ପ୍ରଭାତ ବିଶ୍ୱାଳଙ୍କୁ ପ୍ରଶଂସା କରି କଟକ ଲୋକସଭା ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର କହିଛନ୍ତି, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଏତେ ମାତ୍ରାରେ ଭୋଟରମାନେ ଆସି ମିଶୁଛନ୍ତି, ତାହା ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟା କେବଳ ସମ୍ଭବ ହୋଇପାରିଛି ଆମ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପାଇଁ। କାରଣ ପ୍ରଭାତ ବିଶ୍ୱାଳ ହେଉଛନ୍ତି ଜଣେ ରୁଟି ସନ୍ତୁଳାର ନେତା। ତାଙ୍କୁ ରୁଟି ସନ୍ତୁଳା କହିବାର ମାନେ ସେ ସମସ୍ତଙ୍କ ସହ ସବୁ ସମୟରେ ମିଶି ସମସ୍ତଙ୍କୁ ନେଇ କାମ କରିବାକୁ ଭଲ ପାଆନ୍ତି। ଆଉ ସେ ରୁଟି ସନ୍ତୁଳା ଖାଇ ପୂରା ଦିନରେ ଦଳର କାମରେ ଲାଗିପଡ଼ନ୍ତି। ତେଣୁ ସେ ଜଣେ ରୁଟି ସନ୍ତୁଳା ନେତା ବୋଲି ସମସ୍ତ ଲୋକଙ୍କ ସାମ୍ନାରେ ମଞ୍ଚ ଉପରେ ଏମିତି କହି ପ୍ରଶଂସାରେ ପ୍ରଭାତ ବିଶ୍ୱାଳଙ୍କୁ ପୋତି ପକାଇଲେ କଟକ ଲୋକସଭା ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର।
ଦେଖନ୍ତୁ, ରୁଟି ସନ୍ତୁଳା ହେଉଛି ଆମର ସାଧାରଣ ଲୋକଙ୍କର ଗୋଟିଏ ଖାଇବାର ଜିନିଷ। ନେତା ଯଦି ଯେଉଁ ଲୋକମାନଙ୍କର ପ୍ରତିନିଧି ତାଙ୍କର ଖାଦ୍ୟ ସହିତ ସମ୍ବନ୍ଧ ନ ରଖିବେ, ତାଙ୍କର ଜୀବନ ପ୍ରଣାଳୀ ସହିତ ସମ୍ବନ୍ଧ ନ ରଖିବେ, ତାହେଲେ ନେତା ଏବଂ ମତଦାତା ମାନେ ଅଲଗା ହେଇଯିବେ। ତେଣୁ ମୁଁ ଦେଖୁଛି ଯେ ଡକ୍ଟର ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ସୌଭିକ ବିଶ୍ୱାଳ ହୁଅନ୍ତୁ ବା ବିଜୁ ଜନତା ଦଳର ଅନେକ ନେତୃବୃନ୍ଦ ମୁଁ ଯାହା ଦେଖୁଛି, ସେମାନେ ଲୋକଙ୍କ ସହିତ ଯୋଡ଼ି ହେଇ ରହିଛନ୍ତି ଏବଂ ସେଥିପାଇଁ ଲୋକମାନଙ୍କର ସ୍ନେହ ଏବଂ ଆସ୍ଥା ତାଙ୍କ ଉପରେ ଅଛି।
ସେହିପରି ଆମ ଲୋକସଭା ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି। ତାଙ୍କ ଭିତରେ ଥିବା ପାରିବା ପଣିଆକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ କଟକ ଭଳି ଗୋଟେ ହେଭି ୱେଟ୍ ଜାଗାରୁ ଲୋକସଭା ପ୍ରାର୍ଥୀ ପାଇଁ ବାଛିଛନ୍ତି। ଆଉ ଏହି କର୍ମୀ ସମ୍ମିଳନୀରେ ଆଜି ଯେଉଁ ଭୋଟର ଆସି ନିଜ ଇଚ୍ଛାରେ ମିଶିଛନ୍ତି, ମୋର ଦୃଢ଼ ବିଶ୍ୱାସ ଏଥର ସାଧାରଣ ନିର୍ବାଚନରେ ଉଭୟ ଲୋକସଭା ଏବଂ ବିଧାନସଭା ଆସନରେ ବିଜେଡି ବହୁ ସଂଖ୍ୟାରେ ଭୋଟ ବ୍ୟବଧାନରେ ଏକତରଫା ବାଜିମାତ କରିବ ବୋଲି କହିଛନ୍ତି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଅନ୍ୟପଟେ ଆଜି ସମ୍ମିଳନୀରେ ଆମେ ସମସ୍ତେ ଶପଥ ନେଇଛୁ, ବିଜେଡିକୁ ବହୁତ ମାତ୍ରାରେ ଭୋଟ ଦେଇ ଉଭୟ ଲୋକସଭା ଓ ବିଧାନସଭା ଆସନରୁ ଜିତାଇବୁ ବୋଲି କହିଛନ୍ତି ସ୍ଥାନୀୟ କର୍ପୋରେଟର ଝିଲ୍ଲି ବିହାରୀ।
ବିରୋଧୀ କହୁଛନ୍ତି ବାହାର ଲୋକ ବା କଟକରେ ପାଠ ପଢ଼ିଛନ୍ତି, କଟକରେ ସାଇକେଲ ଚଲେଇଛନ୍ତି, କଟକରେ ଛତ୍ର ବଜାରରୁ ପରିବା କିଣିଛନ୍ତି। ଏ ସବୁବେଳେ ପା ଆପଣଙ୍କ ଟିଭିରେ ସମସ୍ତେ କହୁଛନ୍ତି, ସମସ୍ତେ ତାଙ୍କୁ ଜାଣିଛନ୍ତି। କଟକରେ ବଢ଼ିଛନ୍ତି, ବାପା ଥିଲେ ବିଭିନ୍ନ ଜାଗାରେ ପ୍ରିନ୍ସିପାଲ ଦାୟିତ୍ୱରେ ଥିଲେ, କେନ୍ଦ୍ରାପଡ଼ା କଲେଜରେ ମଧ୍ୟ ପ୍ରିନ୍ସିପାଲ ଥିଲେ, ଏଠି ରହିକି ମଧ୍ୟ। ବିରୋଧୀ କହିବା କଥା କହିବେ, କିନ୍ତୁ ଦେଖନ୍ତୁ ଆଜି 40 ନମ୍ବର ୱାର୍ଡ଼ କଟକ ମହାନଗର ନିଗମ ଚୌଦ୍ୱାର କଟକ ନିର୍ବାଚନ କୋଉଭଳି ଭାବରେ ଜନ ସମର୍ଥନ ରହିଛି। ଇଏ ଭଲ ପାଇବା ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି। ଜନମତ ବିଜୁ ଜନତା ଦଳ ସପକ୍ଷରେ ଅଛି।
ଆଜି ଆମର ଏହି କର୍ମୀ ସମ୍ମିଳନୀରେ ଆମର କଂଗ୍ରେସ ଦଳରୁ ବହୁତ କର୍ମୀ ଏବଂ ବିଜେପି ଦଳର ବହୁତ କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପକୁ ଏବଂ ଆମର ବିଧାୟକଙ୍କ କାର୍ଯ୍ୟକଳାପକୁ ଦେଖିକି ବହୁ ସଂଖ୍ୟାରେ ଆସିକି ଏଠି ସମ୍ମିଳନୀରେ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି।
ତେବେ ବିଜେଡିର ଏମିତି ସ୍ୱତନ୍ତ୍ର ରଣନୀତି ଓ ଲୋକପ୍ରିୟତା ଖୁବ୍ ସହଜରେ ପାର୍ଟିର ପ୍ରାର୍ଥୀଙ୍କୁ ନିର୍ବାଚନ ବୈତରଣୀ ପାରି କରିବ ବୋଲି ଚର୍ଚ୍ଚା ଜୋର ଧରୁଛି। କଟକରୁ ସୁବ୍ରତ ଦାସଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।